ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ଡକ୍ଟର ତପନ ଦତ୍ତ, ଆକାଶବାଣୀ କଟକର ମୁଁ ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଡାଇରେକ୍ଟର।
ଆକାଶବାଣୀ କଟକ ରେଡ଼ିଓର ଆସିଷ୍ଟାଣ୍ଟ ଡାଇରେକ୍ଟର ରିଟାୟାର୍ଡ଼। ତ ଆମେ ତ ମିଡ଼ିଆ କାମ କରୁଛୁ, ଆପଣଙ୍କଠୁ ବି ବହୁତ ଜିନିଷ ଶିଖିବାର ମଧ୍ୟ ଅଛି। ତ ଗୋଟିଏ କଥା ଆପଣଙ୍କୁ ପଚାରିବା, ଟଙ୍କିକିଆ ସପିଂ ମଲ୍ କଟକରେ ବାଦାମବାଡ଼ିରେ କରାହେଇଛି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ, କେତେ ଦୂର ଆପଣଙ୍କ ସ୍ୱାଗତ ପସନ୍ଦ କରୁଛନ୍ତି?
ଏଇଟା ତ ଡେଫିନେଟଲି ଗୋଟେ ବହୁତ welcome step. Actually କ'ଣ ଯେ ସ୍ୱାମୀ ଶିବାନନ୍ଦ କହିଛନ୍ତି, "ବି ଗୁଡ୍, do good." ଦୁଇଟା କଥା ଆସୁଛି। ବି ଗୁଡ୍, ଆମେ ଭଲ ହେବା ଆଉ ଭଲ କାମ କରିବା। ଆମ ପ୍ରତ୍ୟେକଙ୍କର ମଣିଷଙ୍କର ତିନୋଟି ଜିନିଷର ଆବଶ୍ୟକତା ଅଛି: ରୁଟି, କପଡ଼ା ଆଉ ମକାନ। ଏଇ ଯେଉଁ ରୁଟି ଆଉ କପଡ଼ା, ୟା ପଛ ମଝିରେ ଆସିଗଲା କପଡ଼ା। ସେଇ ହିସାବରେ ଟଙ୍କିକିଆ ସପିଂ ମଲ୍ ଯେଉଁ ହେଇଛି, ଯେଉଁମାନେ ସମାଜରେ ଟିକେ ଦୁସ୍ଥ ଦଳିତ, ସେମାନେ ସବୁ ଏଇଠିକି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ସେମାନଙ୍କର ମନପସନ୍ଦର ଜିନିଷ ଏଠୁ ସେମାନେ ନେଇପାରୁଛନ୍ତି। ସେଥିପାଇଁ ଯେଉଁ ସ୍ୱାମୀ ଶିବାନନ୍ଦଙ୍କର କଥାଟା ଯେ ବି ଗୁଡ୍, do good, ଏଇ ଡୁ ଗୁଡ୍ କାମଟା ଏଠି ସାଇନ୍ ଅଫ୍ ସନ୍ଧ୍ୟା କରୁଛନ୍ତି। ବହୁତ ଭଲ ଉଚିତ ପଦକ୍ଷେପ ନେଇଛନ୍ତି। ଆଉ ଗୋଟେ କଥା, ସେଇଭଳି ଭାବରେ ସତ୍ୟସାଇ ବାବା କହିଛନ୍ତି, "Help ever, help ever, serve all." Help ever ମାନେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆଉ ସର୍ଭ ଅଲ୍, ସମସ୍ତଙ୍କୁ ଆମେ ସର୍ଭ କରିବା, ସର୍ଭିସ୍ ଦେବା, ଯେଉଁଟାକି ଆମର କୁହାଯାଉଛି ମାନବ ସେବା ହିଁ ମାଧବ ସେବା। ମାଧବ ହେଲେ ଭଗବାନ କୃଷ୍ଣ। କୃଷ୍ଣଙ୍କର ଆମେ ସେବା କରିବା, ଲୋକମାନଙ୍କ ମାଧ୍ୟମରେ ଆମେ ହେଉଛି ଭଗବାନଙ୍କୁ ସେବା କରିବା, ଭଗବାନଙ୍କର ସେବା କରିପାରିବା ଲୋକମାନଙ୍କ ମାଧ୍ୟମରେ। ସେଇଥିପାଇଁ ସାଇନ୍ ଅଫ୍ ସନ୍ଧ୍ୟା ଏଇ ଯେଉଁ କାମଟି କରୁଛି, ଏଇଟା ଲୋକମାନଙ୍କୁ ଯେଉଁ ସାହାଯ୍ୟ କରୁଛି, ହେଲ୍ପ କରୁଛି, ସେଇଟା ହେଲା ଗୋଟେ ଭଗବାନଙ୍କୁ ସେବା କରିବାକୁ, ଭଗବାନଙ୍କର ସେବା କରୁଛନ୍ତି କହିଲେ କିଛି ଭୁଲ ହେବ ନାହିଁ।
ଭାଗବତରେ ଗୋଟିଏ କଥା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ବାସ୍।
ଏ ଯେଉଁ ଜିନିଷଟି ରହିଛି, ଆପଣ ଗୋଟେ ବାର୍ତ୍ତା ଯିବ, ନିହାତି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, କେବଳ ଆପଣଙ୍କ ପାଇଁ ନୁହଁ, ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଏବଂ ସମାଜ ସେବା ମାନେ ଯେଉଁମାନେ କି ସମାଜରେ କିଛି ସେବା କାର୍ଯ୍ୟ କରୁଛନ୍ତି, କ'ଣ ଗୋଟେ ବାର୍ତ୍ତା ଆପଣ ଦେବେ ଯେ ଜଣଙ୍କ ପାଖରେ ପଇସା ଥିଲେ ସେବା କରିପାରିବ, ଯେ ପଇସା ନଥିଲେ ସେବା କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମ୍ପର୍କରେ ଗୋଟେ ଘାଟା ଆସିଛି, ସବୁ ସମ୍ପର୍କରେ ମଣିଷ ମଣିଷକୁ ଭୁଲି ଯାଉଛି, କିନ୍ତୁ ପଶୁପକ୍ଷୀଙ୍କୁ ଆଦରି ନେଇଛି। ଭଗବାନ କହୁଛନ୍ତି ପଶୁପକ୍ଷୀଙ୍କ ଭିତରେ ବି ପ୍ରାଣ ଅଛି, ମଣିଷ ଭିତରେ ପ୍ରାଣ ଅଛି। କିନ୍ତୁ ଆମେ ମଣିଷ ତା ନିଜ ବାପା ମା' ଯେତେବେଳେ ବୟସ ହେଇଯାଉଛି, ସେମାନଙ୍କୁ ଆଜିକାଲି ଭୁଲି ଯାଉଛନ୍ତି। ପିଲାମାନଙ୍କୁ କେତେ କଷ୍ଟରେ ବାପା ମା' ପାଠ ପଢ଼ିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଘର ଛାଡ଼ିକି ପଳାଉଛନ୍ତି, ବାପା ମାଆଙ୍କ କଥା ଚିନ୍ତା କରୁନାହାନ୍ତି। ବାପା ମାଆଙ୍କୁ ଯଦି ସାଙ୍ଗରେ ନେଇଯାଆନ୍ତେ, ସେମାନଙ୍କୁ ଯଦି ପାଖରେ ରଖନ୍ତେ, ତାହେଲେ ସେଇଟା ହିଁ ଗୋଟେ ସମ୍ପର୍କର ସେତୁ ହେଇଥାନ୍ତା, ଯେଉଁ ସେତୁଟା ଆଜିକାଲି ଭାଙ୍ଗି ଭାଙ୍ଗି ଯାଉଛି। ଅନ୍ତତଃ ପକ୍ଷେ ସେଇଟା ଟିକେ ଭଲ ହୁଅନ୍ତା। ରାସ୍ତାଘାଟରେ କୁକୁରକୁ ଧରିକି ବୁଲାଉଛନ୍ତି, ବହୁତ କ୍ରେଡ଼ିଟ୍ ନେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମୁଁ ଯେ ରିଟ୍ରିଭର କିଣିକି ଆସିଲି, ଗୋଲ୍ଡେନ୍ ରିଟ୍ରିଭର, 1.5 ଲକ୍ଷ ଟଙ୍କା ନେଲା। କିନ୍ତୁ ବାପା ସେଇଠି ବେଡ଼୍ରେ ପଡ଼ୁଛି, ବାପାଙ୍କର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ସେଥିପାଇଁ ପାଖରେ ପଇସା ନାହିଁ କି ପଇସା ତ ଅଛି, କିନ୍ତୁ ସାହାଯ୍ୟ ବାପାଙ୍କର ଯତ୍ନ ନେବା ପାଇଁ ସେ ମନର ଯେଉଁ ମାନସିକତା, ଯେଉଁ ମାଇଣ୍ଡ ସେଟ୍, ସେଇଟା ନାହିଁ। ସେଇଟା ଧୀରେ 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 ଭାଙ୍ଗି ଭାଙ୍ଗି ଯାଉଛି। ସେଥିପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ମଣିଷଙ୍କର ସେବା କରିବା, ଛୋଟ ପ୍ରୟାସ ହେଉ ପଛେ, କିନ୍ତୁ ବହୁତ ପ୍ରୟାସ। ମୁଁ ଦେଖୁଛି ଏତେ ଲୋକ ଆସିଛନ୍ତି, କେତେବେଳୁ ଚାଲିଛି, ବହୁତ ଲୋକ ନେଉଛନ୍ତି, କେତେ ଖୁସି ହେଇକି ଯାଉଛନ୍ତି। ଟଙ୍କାଟେ ତ କିଛି ଆଜିକାଲି ମାନେ ରୁହେ ନା, କିନ୍ତୁ ସେ ଗୋଟେ ଟଙ୍କା ଯେଉଁ ଦେଉଛନ୍ତି, ସେମାନେ ନିଜେ ଫିଲ୍ କରୁଛନ୍ତି ଯେ ମୁଁ ଖାଲି ମାଗଣାରେ ଆଣିନି, I have paid, ମୁଁ ପଇସା ଦେଇଛି, ଆଣିଛି, ମୋର ଗୋଟେ ରାଇଟ୍ ଅଛି, ମୁଁ ସେଇ ବିଷୟରେ ଆଣିଛି।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ପ୍ରତ୍ୟେକ ପରିଶ୍ରମର ଫଳ ଥାଏ।
Thank you.
ମୁଁ ଯାହା ବି ସାଇନ୍ ଅଫ୍ ସନ୍ଧ୍ୟା ଯେଉଁ କାର୍ଯ୍ୟକ୍ରମ କରୁଛି, ନିଆରା କାର୍ଯ୍ୟକ୍ରମ, ତାପରେ ଆଉ ଗୋଟେ କଥା, ଶେଷ କଥା କୁହନ୍ତୁ।
ଦୁଇଟା ଜିନିଷ ସାଇନ୍ ଅଫ୍ ସନ୍ଧ୍ୟାରେ। ଗୋଟେ ହେଲା ସନ୍ଧ୍ୟା, ଯେତେବେଳେ ସନ୍ଧ୍ୟା ଚାଲି ଆସୁଛି, ସନ୍ଧ୍ୟା ଚାଲି ଆସିଲେ ଜହ୍ନ ବି ଚାଲି ଆସେ। ଜହ୍ନ ଯେତେବେଳେ ଆସୁଛି, ସେତେବେଳେ ଶୀତଳତା ଛାଇ ଯାଉଛି। ସେଇ ଶୀତଳତା ଭିତରେ ସାଇନ୍ ହେବ। ସେଇଥିପାଇଁ this foundation Sign of Sandhya ଆହୁରି ବହୁତ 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 ଆହୁରି ସାଇନିଂ ବ୍ରାଇଟ୍ ହେବ। ଯେଉଁ ଶୀତଳ ସନ୍ଧ୍ୟାଟା ଧୀରେ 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 ପୁଣି ସୂର୍ଯ୍ୟ ଯେତେବେଳେ ଆସିଯିବେ ଅରୁଣ ଆଭାରେ, ସେତେବେଳେ ରଙ୍ଗାୟିତ ହେଇଯିବ, ଆହୁରି ବ୍ରାଇଟ୍ ହେଇଯିବ ସୂର୍ଯ୍ୟଙ୍କ କିରଣରେ।
Thank you.
ଧନ୍ୟବାଦ।